ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟେ ପ୍ରସଙ୍ଗକୁ ଯିବା। ସେ ପ୍ରସଙ୍ଗ ଯାହାକି ବର୍ତ୍ତମାନ ଧୀରେ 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 ଚର୍ଚ୍ଚାକୁ ଆସିଗଲାଣି। ସେ ଚର୍ଚ୍ଚାଟି କ'ଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯେଉଁଭଳି ଭାବରେ ଦ୍ରୁତ ଗତିରେ ବର୍ତ୍ତମାନ ଯାଉଛି, ଦ୍ରୁତ ଗତିରେ ଯେଉଁ ଖସୁଛି, ତାକୁ ନେଇକି ବର୍ତ୍ତମାନ ବିଜେଡି ହୁଏତ କିଛି ଦିନ ଆଗରୁ ଜାଣି ସାରିଲାଣି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିଛି। ନହେଲେ ସେ ଏଭଳି ଭାବରେ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲିଙ୍ଗ ପ୍ରକଳ୍ପ, ଆଉ ବର୍ତ୍ତମାନ ଯେଉଁ ନୂଆ ଓ ପ୍ରତିଟି ବର୍ତ୍ତମାନ ଜିଲ୍ଲାକୁ ଯାଇ ବିଭିନ୍ନ କଲେଜ ମାନଙ୍କର ଯେଉଁ ନୂଆ ଓ, ଏସବୁ ତ ଆଗରୁ କେବେ ନଥିଲା, ଆଗରୁ କେବେ ନଥିଲା। ହଠାତ୍ ଏଭଳି ଯେଉଁ ମାନେ ଏଇ ବର୍ଷେ ଭିତରେ ଏଇ ଯେଉଁ ସବୁ ପ୍ରକଳ୍ପ ହେବା, ଆଉ ଆମର ସମଲିଙ୍ଗ ପ୍ରକଳ୍ପ, ଆଉ ତାପରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ନୂଆ ଓ ଏସବୁ ଯେଉଁ ପ୍ରକଳ୍ପ ମାନେ ଆଉ ତୋଫାନି ଗସ୍ତ ଯେଉଁଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ କହୁଛନ୍ତି ଗୋଟେ ଜଣେ ନୂଆ ନେତା ହିସାବରେ ଯେ କାହିଁକି ଏଭଳି କରାଯାଉଛି, ଆକୁ ନେଇକି ବିଜେଡ଼ି ବର୍ତ୍ତମାନ ଭୟଭୀତ ହେଇଛି। ଆଉ ବିଜେଡ଼ି ଜାଣି ସାରିଲାଣି ଯେ ଆମର ଲୋକପ୍ରିୟତା ଖସୁଛି, ସେଇଥିପାଇଁ ସିଏ ଏ ବାବଦରେ ସାଧାରଣ ଜନତାଙ୍କ ପାଖକୁ ଯିବା ପାଇଁ ହେଲେ ହୁଏତ ସିଏ ଏ ବାବଦରେ ଯାଇପାରୁନି ବା ଗଣମାଧ୍ୟମ ଜରିଆରେ ଯାଉଛି। ଗଣମାଧ୍ୟମ ବର୍ତ୍ତମାନ ଆ ଭିତରେ ଲୁଚଉଛି କଥାଟାକୁ, ବିଭିନ୍ନ ଗଣମାଧ୍ୟମ ଆ ଭିତରେ କଥାଟାକୁ ଲୁଚଉଛି। କଥା ହେଉଛି କ'ଣ କି ଯେ ବିଜୁ ଜନତା ଦଳ ଦେଖନ୍ତୁ, ମାନେ 5 ଥର ଶାସନ କରି ଆସିଛି, 5ଟି ଟର୍ମ ଶାସନ କରି ଆସିଛି। ଏଥର ଯଦି ଜିତିବ ତ 6ଟି ଟର୍ମ ଶାସନ କରିବ। କିନ୍ତୁ କଥା ହେଉଛି କ'ଣ କି ଯେଉଁ ଇଣ୍ଡିଆ ଟୁଡେ ସର୍ଭେ ଯାହା କରିଥିଲା 2022ରେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ଥିଲା 78%। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପରେ ବର୍ତ୍ତମାନ ମାନେ ମୁଡ୍ ଅଫ୍ ନେସନରେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଇଛି, ବର୍ତ୍ତମାନ ଯେଉଁ ସର୍ଭେ ହେଇଛି, ଇଏ ସର୍ଭେ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ 53%କୁ ଖସି ଆସିଲାଣି। ମୁଡ୍ ଅଫ୍ ନେସନର ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ 53% ଖସିଲା ବେଳକୁ ବର୍ତ୍ତମାନ ବିଜେଡ଼ିରେ କମ୍ପନ ସୃଷ୍ଟି ହେଲାଣି। ବର୍ତ୍ତମାନ ସେଇଥିପାଇଁ ଆଜି କ'ଣ କଲେ ନା କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ ଯେଉଁ ଯେତିକି ଲୋକ ବର୍ତ୍ତମାନ ଆମର ସାରା ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଆଇନ ଭିତରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନଙ୍କୁ ଦୁଇଟା ଯେଉଁ ଆମର ଝୋଟ ବ୍ୟାଗ୍ ଦିଆହେବ ଆଉ ଟଙ୍କା 1000 ଦିଆହେବ। ଏଭଳି କ'ଣ ଆବଶ୍ୟକତା ଥିଲା? ତାମାନେ ବିଜୁ ଜନତା ଦଳ ନିଜେ ଅନୁଭବ କଲାଣି ଯେ କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ଭୋଟଟାକୁ ହାତେଇବା ପାଇଁ। କିନ୍ତୁ ଲୋକମାନେ ଅଲରେଡ଼ି ଜାଣିଗଲେଣି ଯେ ଆଉ ତାଙ୍କ ସପକ୍ଷରେ ଜନସମର୍ଥନ ଆସିବ ନାହିଁ। ଧୀରେ ଧୀରେ ଯେତେବେଳେ ଆଜିକା ଡେଟ୍ରେ ଯେତେବେଳେ ଖସି ଆସିଛି, ବର୍ତ୍ତମାନ 53%କୁ ଖସି ଆସିଛି, ହୁଏତ ଆଉ 2 ମାସ ପରେ ଆଉ କେତେ ଖସିବ ସେ କଥା ଜନସାଧାରଣ ଆକଳନ କରିପାରୁଥିବେ। ଆମର କହିବା କଥା ହେଲା କ'ଣ କି ଯେ ଯେଉଁଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଯେଉଁଭଳି ଭାବରେ ତୋଫାନି ଗସ୍ତ କରୁଛନ୍ତି ପ୍ରତିଟି କଲେଜକୁ, ଦେଖନ୍ତୁ, କଲେଜରେ ଯେତେବେଳେ ସାଧାରଣ ନିର୍ବାଚନଟି ହେଇପାରୁନି, କଲେଜ ନିର୍ବାଚନଟି ହେଇପାରୁନି, ସେଠି କଲେଜ ମୋ ମାନେ ନୂଆ ଓଡ଼ିଶା ଯେଉଁ ପାଇଁ ସେଠି ବହୁତ କଲେଜର ପିଲାମାନଙ୍କୁ ଡାକି ପିଲାମାନଙ୍କୁ ସାଙ୍ଗରେ ଧରି ଯେଉଁଭଳି ଭାବରେ ମାନେ କୁହାଯାଉଛି ଆଉ ଯେଉଁଭଳି ଭାବରେ ତାଙ୍କୁ ଉପଦେଶ ଦିଆଯାଉଛି, ସେ ତ ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ଯେ ଏଭଳି ନଥିଲା କେବେ ବିଗତରେ, ହଠାତ୍ ଏଭଳି ଚିନ୍ତାଧାରା କାହିଁକି ମନକୁ ଆସିଲା? ଭି କାର୍ତ୍ତିକେୟନ ପାଣ୍ଡିଆନ ନିଜେ ଜାଣିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଖସିଗଲାଣି। ଆଉ ଯଦି ଖସିଛି, ଭି କାର୍ତ୍ତିକେୟନ ପାଣ୍ଡିଆନ ଜାଣିବା କଥା କି ତାଙ୍କରି ପାଇଁ ହିଁ ଖସୁଛି। କାରଣ ବିଗତରେ ଯେତେବେଳେ ହେଲିକପ୍ଟର ଯାଇ ଯେଉଁଭଳି ଭାବରେ ଅଭିଯୋଗ ସଂଗ୍ରହ କରୁଥିଲେ, ସେଠି ଅନ୍ୟ ନେତାମାନେ କେବଳ ଟେଣ୍ଟ ମାରିବା, ଚେୟାର ପକେଇବା ଆଉ ଲୋକମାନଙ୍କୁ ବୋହିକି ଆଣିବା। ସେମାନେ କ'ଣ ଯାଇପାରୁନଥିଲେ ମଞ୍ଚ ଉପରକୁ? କାହିଁକି ସେମାନେ ମଞ୍ଚ ଉପରକୁ ନିଆଗଲା ନାହିଁ? ଏ ବାବଦରେ ବିଜେଡ଼ିର ଯେଉଁମାନେ କି ନେତା ଅଛନ୍ତି ବା ମନ୍ତ୍ରୀ ଅଛନ୍ତି ବା ବିଧାୟକ ଅଛନ୍ତି, ସେମାନେ କାହିଁ ପ୍ରଶ୍ନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଯେଉଁମାନେ ଚାହିଁଲେ, ତାଙ୍କୁ ପାଣ୍ଡିଆନ ସେଇଠୁ ଅଟକେଇ ଦିଅନ୍ତି, ନାଇଁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ ନା। ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟି ପାରିବାର କାରଣ ଆଜି ତାଙ୍କ ଲୋକପ୍ରିୟତା ଖସିଲା। ଏ ବାବଦରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଭଲ ଭାବରେ ଜାଣିବା ଦରକାର ଯେ ଯଦି ଆଜି 2 ବର୍ଷ ଭିତରେ ଆଜି ଯେଉଁଭଳି ଭାବରେ ଦ୍ରୁତ ଗତିରେ ବର୍ତ୍ତମାନ ଲୋକପ୍ରିୟତା ହ୍ରାସ ପାଉଛି, ସେଥିପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଦାୟୀ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଇଗଲାଣି।
ଆଉ ବିଶେଷ କରି ବିଜେଡ଼ିର ଯେଉଁ ନେତା ଆଉ ବିଜେଡ଼ିର କର୍ମୀମାନେ, ଯେଉଁମାନେ କି ବିଜେଡ଼ିକୁ ଆଜି ଶିଖରରେ ପହଞ୍ଚାଇଥିଲେ, 5ଟି ଟର୍ମ 25 ବର୍ଷ ଧରି ଶାସନ କରୁଥିଲେ ବର୍ତ୍ତମାନ ବିଜେଡ଼ି ନବୀନ ପଟ୍ଟନାୟକ ନେତୃତ୍ୱରେ, ସେଇମାନେ ଯେଉଁ ବିଜେଡ଼ିକୁ ଯେଉଁମାନେ ତିଆରି କରିଥିଲେ, ସେଇମାନେ ମଧ୍ୟ ଆଜି ତାଙ୍କ ଭିତରେ ଚର୍ଚ୍ଚା ହେଲାଣି ଯେ ଯଦି ଆମର ଲୋକପ୍ରିୟତା ଖସିଛି କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ। କିନ୍ତୁ ଏ ବାବଦରେ ପାଣ୍ଡିଆନ ହୁଏତ ଅନୁଭବ କରନ୍ତୁ ବା ନ କରନ୍ତୁ, କିନ୍ତୁ ବିଜେଡ଼ିର ନେତା ମଧ୍ୟ ଅନୁଭବ କରିସାରିଲେଣି। ତେଣୁକରି ଯେଉଁଭଳି ଭାବରେ ତୋଫାନି ଗସ୍ତ କରାହେଉଛି, ଆଉ ସେ ତୋଫାନି ଗସ୍ତର କାରଣ ହେଉଛି ଯେ ତାଙ୍କ ଲୋକପ୍ରିୟତା ଖସିବାର କାରଣ। ଆଉ ଗୋଟେ ଅନ୍ୟ ପକ୍ଷରେ ଆମେ ଯିବା, ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆଜି ରାଜ୍ୟସଭା ଟିକେଟ୍ ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ମନୋନୀତ କରାହେଇଛି ଦେବାଶିଷ ସାମନ୍ତରାୟ ଆଉ ଆମର ସେ ପୁରୀର ଖୁଣ୍ଟିଆ ଆଉ ସୁଭାଶିଷ ଖୁଣ୍ଟିଆ। ତେଣୁକରି କଥା ହେଉଛି କ'ଣ କି, ହଠାତ୍ ଏମାନଙ୍କର ନାଁ ଚର୍ଚ୍ଚାରେ ନଥିଲା, କିନ୍ତୁ ଏମାନଙ୍କୁ ଯେଉଁ ବର୍ତ୍ତମାନ ରାଜ୍ୟସଭାକୁ ପଠାଗଲା। ଆଉ ଦେଖନ୍ତୁ ଯେ ଅମର ପଟ୍ଟନାୟକ ଯେଉଁଭଳି ଭାବରେ 8 ବର୍ଷ ଚାକିରି ଛାଡ଼ି ଆସିଲେ ଆଉ 6 ବର୍ଷ ରାଜ୍ୟସଭା ସାଂସଦ ହିସାବରେ ରହିଲେ, ବର୍ତ୍ତମାନ ତାଙ୍କ କାର୍ଯ୍ୟକାଳ ପୁରିଗଲାଣି। ଆଉ ଏ ବାବଦରେ ହୁଏତ ଅମର ପଟ୍ଟନାୟକ ଆଗକୁ କୋଉଭଳି ନିଷ୍ପତ୍ତି ନେବେ, ବର୍ତ୍ତମାନ ସେ ବିଜେଡ଼ିରେ ରହିବେ ନା ହୁଏତ ବିଜେଡ଼ି ଛାଡ଼ିବେ। କିନ୍ତୁ ଆଜି ଦେଖନ୍ତୁ ଭାରତୀୟ ଜନତା ପାର୍ଟିରେ କୋଉଭଳି ଭାବରେ ଲୋକ ସମର୍ଥନ ଯେଉଁ ମାନେ ଯୋଗାଡ଼ କରିପାରୁଛି ଆଉ କୋଉଭଳି ଭାବରେ ଲୋକ ସେଥିରେ ଇଏ ହେଉଛନ୍ତି, ସେ ତ ସମୟ କହିବ। ସେ ସରକାର ଗଢ଼ିବ କି ନ ଗଢ଼ିବ ସେ ସମୟ କହିବ। କାରଣ ତାକୁ ସିଏ ମଧ୍ୟ ତାର ଯେତେବେଳେ ସଂଗଠିତ ନାହିଁ, ବର୍ତ୍ତମାନ ସଂଗଠନକୁ ସେଠି ଯେତେବେଳେ ମଜବୁତ କରିପାରୁନି, ତା ପାଇଁ ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ବିଜେପିର ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଯଦି ବର୍ତ୍ତମାନ ଠାରୁ ହୁଏତ ଘୋଷଣା କରାଯାଆନ୍ତା, ହୁଏତ କିଛି ନା କିଛି ତାର ପରିବର୍ତ୍ତନ ଦେଖାଯାନ୍ତା। ଏ ବାବଦରେ ବିଜେପି କ'ଣ ନିଷ୍ପତ୍ତି ନେବା ଆଗକୁ, ତାକୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଆଉ ବର୍ତ୍ତମାନ ଆମେ କହିବା ଯେ ନବୀନ ପଟ୍ଟନାୟକ ଏ ବାବଦରେ ସମୀକ୍ଷା କରନ୍ତୁ, ବିଜେଡି ଏ ଭିତରେ ସମୀକ୍ଷା କରୁ, କାହିଁକି ଲୋକପ୍ରିୟତା ଖସୁଛି, ଲୋକପ୍ରିୟତା ଖସିବାର କାରଣ କିଏ ଆଉ କାହିଁକି ଲୋକ ଇଏ ଯେଉଁଭଳି ଭାବରେ ଘୋଷଣା କରାଯାଉଛି, ସେ ଘୋଷଣା ତ ବର୍ତ୍ତମାନ ସେମାନଙ୍କ ପାଖରେ ପହଞ୍ଚିବ କି ନ ପହଞ୍ଚିବ। ଆଉ ବର୍ତ୍ତମାନ ଯେଉଁ ବ୍ୟାଗ ଦୁଇଟା ଦିଆଯିବ ଆଉ ଟଙ୍କା 1000 ଦିଆଯିବ, ବ୍ୟାଗ ବର୍ତ୍ତମାନ ଯେଉଁ ବ୍ୟାଗ ଯେଉଁ ଦିଆହେଉଛି, ଆକୁ ବର୍ତ୍ତମାନ ବହୁତ ଜାଗାରେ ବିରୋଧ ଆସିଲାଣି। ଏପରିକି ମାନେ କିଛି ଜାଗାରେ ମଧ୍ୟ ପୋଡ଼ାଜଳା ହେଲାଣି। ତେଣୁକରି ଏଭଳି ଯେଉଁ ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଯେଉଁଭଳି ଏଇ ଯେଉଁ ଭତ୍ତା ବର୍ତ୍ତମାନ ବଢ଼େଇ ଦେଲେ, ମଧୁବାବୁ ପେନସନ୍ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆଉ ଆମର ଯେଉଁ କେନ୍ଦୁପତ୍ର ତୋଳାଳିଙ୍କର ଯେଉଁ ତାଙ୍କର ଇଏ ବଢ଼େଇ ଦେଲେ, ଯେଉଁ ଭଳି ଭାବରେ ତାଙ୍କର ଭତ୍ତା ବଢ଼େଇ ଦେଲେ ବା ଏସବୁ ଜିନିଷ ଯେଉଁ ଭଳି ଭାବରେ ବଢ଼େଇ ଚାଲିଛନ୍ତି, ଆଗରୁ କ'ଣ ଏଭଳି କେବେ ଚିନ୍ତାଧାରା ଆସୁନଥିଲା ତାଙ୍କ ମନକୁ? ମୁଖ୍ୟମନ୍ତ୍ରୀଙ୍କ ମନକୁ ଏଭଳି ଆସିନଥିଲା। କିନ୍ତୁ ହଠାତ୍ ନିର୍ବାଚନ ଆସିଲେ ସେ ଯେଉଁ ମନେ ପଡ଼ୁଛି, ଆକୁ ନେଇକି ବର୍ତ୍ତମାନ ସାଧାରଣ ବହୁତ ଚର୍ଚ୍ଚା ହେଲାଣି ଯେ ହଠାତ୍ ଏଭଳି ମାନେ ଯେଉଁ ସବୁ ଭାବରେ ବୃଦ୍ଧି କରା ଭତ୍ତା ବୃଦ୍ଧି କରାହେଉଛି, କାହିଁକି କରାଗଲା? ଆଉ ଅନ୍ୟ ପକ୍ଷରେ ଆଉ ଗୋଟେ ଦେଖନ୍ତୁ ଯେ ଲୋୟର ପିଏମ୍ଜିରେ ଯେଉଁଭଳି ଭାବରେ ବର୍ତ୍ତମାନ ଧାରଣା ଜାରି ରଖିଛନ୍ତି, ବିଭିନ୍ନ ଆମର ବିଭାଗମାନଙ୍କର ଆସି ଧାରଣା ଜାରି ରଖିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ କ'ଣ କରାଯାଉଛି? ଆଉ ସେମାନେ ଯଦି ତାଙ୍କର ଦାବି ପୂରଣ ନ କରାଯାଏ ବା ପୂରଣ ନ ହୁଏ, ସେମାନେ ମଧ୍ୟ ଧମକ ଦେଇଛନ୍ତି ଯେ 2024 ସାଧାରଣ ନିର୍ବାଚନ ନିଶ୍ଚୟ ଏହାର ପ୍ରଭାବ ପକାଇବ ବୋଲି। ଆଉ ଏଥିପାଇଁ ବିଜୁ ଜନତା ଦଳ ସମୀକ୍ଷା କରିବା ନିହାତି ଆବଶ୍ୟକ। ଆଜିର ଏଇଠି ରଖୁଛି। ନମସ୍କାର।